ହ୍ୟାଲୋ।
ଆଜି ମୁଁ କନ୍ଦା ତରକାରୀ।
ଏଇଟା କି ଏଇଠିକା?
ହଁ, ଆଜି ମୁଁ କନ୍ଦା ରୋଷେଇ କରିକି ଦେଖେଇବି କେମିତି ରୋଷେଇ କରାହେବ। ଫାଷ୍ଟ କାଟିକି ସିଝେଇବି। କାଟି ତାକୁ ଟିକେ। କୁଆଡ଼େ ଦବାଇ ଦେଉଛ ତମେ? ଏ ଚିହ୍ନକୁ ଚାପିଲେ ଏମିତି କଲେ ଅନ୍ ହବ। ଜଏଣ୍ଟ କଲା ବେଳକୁ ସ୍ଲୋ ହେବ ପରା। ଏବେ ମୁଁ ଚୋପା ଚାଞ୍ଚି ଦେଲି। ଚାଞ୍ଚିଲା ପରେ ଧୋଇବି, ଧୋଇ ପରେ ଆଉ କାଟିବି। ଦେଖ, ଏବେ ମୁଁ ଆକୁ ସିଝାଉଛି। 10 ମିନିଟ୍ ପରେ ସିଝିଯିବ।
ବନ୍ଦ କରୁଛି।
ମିନିଟ୍ ପରେ କେମିତି ସିଝିଲା। ଆକୁ ଆମେ ଛାଣିଦେବା ପାଣି। ଛାଣିଲା ପରେ ଆମେ ଆଉ ଗୋଟେ କଡ଼େଇ ବସେଇବା। ଏବେ ଆମେ ତେଲ ପକେଇବା। ଏବେ ମୁଁ ଜିରା ସୋରିଷ ପକାଉଛି। ଜିରା ସୋରିଷ ଫୁଟିଲା ପରେ କଞ୍ଚା ଲଙ୍କା, ତାପରେ ପକାଉଛି ମୁଁ କନ୍ଦା ସିଝେଇକି ରଖିଥିବାଟା। ଏବେ ମୁଁ ପକାଉଛି ରାଗ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଧନିଆ ପାଉଡ଼ର, ଟିକେ ଗରମ ମସଲା। ଆମେ ଆଗରୁ ଟିକେ ଲୁଣ ପକେଇକି ସିଝେଇଥିଲୁ, ତମକୁ ମୁଁ ଦେଖେଇନି। ଏବେ ଆମେ ଆକୁ ଭଲରେ ଭାଜିଦେବା। ମୋ ତରକାରୀ କେମିତି ହେଇଛି ମୁଁ ଟେଷ୍ଟ କରି କହିଦେଉଛି।